ପଟାଙ୍ଗୀରେ ଯୁବ ବ୍ୟବସାୟୀ ଗଙ୍ଗା ପ୍ରସାଦ ଚୌଧୁରୀଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାସ। ମାଷ୍ଟରମାଇଣ୍ଡ ଅନିଲ ପାଢ଼ୀ, ଜଣେ ସୁପାରୀ କିଲରଙ୍କ ସହ ମୋଟ 3 ଜଣଙ୍କୁ ଗିରଫ କରିଛି ପଟାଙ୍ଗୀ ପୋଲିସ। ଗୋଟିଏ କାର୍, ଗୋଟିଏ ବୁଲେଟ୍ ସହ କିଛି ଗ୍ଲୋଭ୍ସ ଜବତ ହୋଇଛି। ଅନଲାଇନ୍ ଗେମ୍ରେ ବକେୟା ଟଙ୍କା ଆଦାୟକୁ ନେଇ ଯୁବ ବ୍ୟବସାୟୀ ଗଙ୍ଗା ପ୍ରସାଦଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି। ଅଭିଯୋଗ ଅନୁଯାୟୀ ଅନିଲଙ୍କ ଭାଇ ସୁନୀଲ ପାଢ଼ୀ ଗଙ୍ଗା ପ୍ରସାଦଙ୍କ ନିକଟରେ ଅନଲାଇନ୍ ଗେମ୍ ଖେଳି ପ୍ରାୟ 3 ଲକ୍ଷ ଟଙ୍କା ହାରିଯାଇଥିଲେ। ଗଙ୍ଗା ପ୍ରସାଦ ବାରମ୍ବାର ସୁନୀଲକୁ ଟଙ୍କା ମାଗୁଥିଲେ, ଯାହାକୁ ନେଇ ଟେନସନରେ ଥିଲେ ସୁନୀଲ। ତେଣୁ ଗଙ୍ଗାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ ସୁନୀଲଙ୍କ ଭାଇ ଅନିଲ। ଯୋଜନା ମୁତାବକ ସେ ପ୍ରଥମେ ଗଞ୍ଜେଇ ବ୍ୟବସାୟୀ କରିବା ବାହାନାରେ ଗଙ୍ଗାଙ୍କ ସହ ବନ୍ଧୁତା କରି ତାଙ୍କଠାରୁ 40,000 ଟଙ୍କା ଧାର ଆଣିଥିଲେ। ଆଉ ଏ ଟଙ୍କାକୁ ସେ ପାରଳାଖେମୁଣ୍ଡିର 2 ଜଣଙ୍କୁ ସୁପାରି ଦେଇଥିଲେ। ପୂର୍ବ ଯୋଜନା ଅନୁସାରେ ଗଙ୍ଗାଙ୍କୁ ଗତ 3 ତାରିଖରେ ହତ୍ୟା କରାଯାଇଥିଲା।
ହତ୍ୟାକାଣ୍ଡର ପର୍ଦ୍ଦାଫାଶ ଆଜି ପଟାଙ୍ଗୀ ପୋଲିସ ତରଫରୁ କରାହେଇଛି। ଏ ହତ୍ୟାକାଣ୍ଡରେ ଯେଉଁମାନେ ମାଷ୍ଟର ମାଇଣ୍ଡ ଅନିଲ କୁମାର ପାଢ଼ୀ ଏବଂ ତାର ସହଯୋଗୀ ଅଜିତ ଖିଲ ତଥା ସୁପାରୀ କିଲର ଗଣେଶ ରାଉଳକୁ ଆମେ ଗିରଫ କରିଛୁ ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା Maruti Swift Dzire car, Bullet motorcycle ତଥା ୱିପନ୍ ଅଫ୍ ଅଫେନ୍ସ ଗୋଟେ ପ୍ଲାଷ୍ଟିକ୍ ରସି, ଗ୍ଲୋଭ୍ସ ଏସବୁକୁ ମଧ୍ୟ ଆମେ ଜବତ କରିଛୁ ଏବଂ ଅନ୍ୟ ହତ୍ୟାକାରୀ ସୁପାରୀ କିଲର ଯିଏକି ଫେରାର ଅଛି, ତାକୁ ମଧ୍ୟ ଆମେ ଯଥାଶୀଘ୍ର ଗିରଫ କରିବୁ।
ଆମେ ଜାଣିବାକୁ ଚାହିଁଲୁ, ପାଇଲୁ ଯେ କୁନାର ମର୍ଡ଼ର କେସ୍ରେ ସୁନୀଲ, ଅନିଲ ଏବଂ ତା ବାପା ଏମାନଙ୍କର ଜାଣତରେ ହେଇଛି। ବର୍ତ୍ତମାନ ଯେତିକି ତାଙ୍କର ତଥ୍ୟ, ସେ ହିସାବରେ ପୋଲିସ 3 ଜଣକୁ ଗିରଫ, ମାନେ କୋର୍ଟକୁ ଜେଲକୁ ପଠାଇବା ପାଇଁ ବୋଲିକି ଯେଉଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମର ଡିମାଣ୍ଡ ଅଛି ଚିଠିରେ ସୁନୀଲ, ଅନିଲ, ତା ବାପା ଏବଂ ଅନ୍ୟ ବାହାର ଯେଉଁ 2 ଜଣ ସୁପାରୀ କିଲର ବୋଲି ଯାହାକୁ କୁହାଯାଉଛି, ସେ ଯେଉଁ ପଇସା ତାଙ୍କୁ ଦେବାର ନାହିଁ।